ଜୟ ଜଗନ୍ନାଥ। ଆଉ କିଛି ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ଆକାଶରୁ ଖସିବାକୁ ଥିବା ଅଗ୍ନି ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ସ୍ଥାନମାନଙ୍କରେ ଅଗ୍ନି ବର୍ଷାକୁ ନେଇକି, ନିଆଁ ଖସିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ୍ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଉପକୂଳ ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଉତ୍ତର ପାଖରୁ ନେଇକି କେନ୍ଦ୍ରୀୟ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି। ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିଗଲାଣି। ବହୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରକୁ ମଧ୍ୟ ଟପିଗଲାଣି। ଆଉ ଏହାରି ମଧ୍ୟରେ ବହୁ ଗୁଡ଼ିଏ ଜିଲ୍ଲାକୁ ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି କରାଗଲାଣି। ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯିବାର ମାନେ ଏଇଆ କି ଏତେ ମାତ୍ରାରେ ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବଢ଼ିବ, ଯାହାଦ୍ୱାରା ବହୁ ଏରିଆ ମାନଙ୍କରେ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯେଉଁଥିପାଇଁ କି ଏ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ଅଛି, ଦିନ 10ଟା 11ଟା ପାଖରୁ ଘର ବାହାରକୁ ବାହାରିବେ ନାହିଁ ଅପ୍ ଟୁ ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ, 3ଟା 4ଟା ପର୍ଯ୍ୟନ୍ତ। କାରଣ ହଠାତ୍ ମୁଣ୍ଡ ବୁଲେଇବ ଆଉ ଅଂଶୁଘାତର ଶିକାର ମଧ୍ୟ ଆମେମାନେ ହେଇପାରନ୍ତି। ସେଥିପ୍ରତି ବିଶେଷ ଧ୍ୟାନ ଦେବେ। କେବେ ବି ଆପଣମାନେ ହେଙ୍ଗାଳାମି ଦେଖାଇବେ ନାହିଁ କିମ୍ବା କେବେ ବି ଆପଣମାନେ ଖାମଖିଆଲି ଦେଖାଇବେ ନାହିଁ, କାରଣ ଅଂଶୁଘାତ କହିକି ଆସିବ ନାହିଁ କିମ୍ବା ତା'ର ସିମ୍ପଟମ୍ସ କିଛି ପ୍ରଥମରୁ ଦେଖାଦେବ ନାହିଁ। ହଠାତ୍ ମୁଣ୍ଡ ବୁଲେଇବ ଆଉ ରାସ୍ତାରେ ପଡ଼ିଯିବେ, ଅଂଶୁଘାତର ମଧ୍ୟ ଶିକାର ହେଇଯାଇପାରନ୍ତି। ପ୍ରତିବର୍ଷ ବହୁ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି ଅଂଶୁଘାତ ପାଇଁ। ଆଉ ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ଖରା ତାତି ପାଇଁ, ଅଂଶୁଘାତ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ନିଆଁ ଖସିଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଗ୍ନିବର୍ଷାର ମଧ୍ୟ ସୂଚନା ଆସୁଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ, କୁଆପଥର ମାଡ଼ ମଧ୍ୟ ଦେଖିବା ପାଇଁ ମିଳିପାରେ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲିଠାରୁ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି, ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ। ଗତକାଲି ପାଖରୁ ନେଇକି ଆଜି ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଉପରକୁ ମଧ୍ୟ ଡେଇଁ ଯାଇଛି। ଆଉ ତା ସହିତ ଗତ କିଛି ଦିନ ହେଲା କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଥିଲା। କେଉଁଠି ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର କିମ୍ବା ସ୍ଥାନେ ସ୍ଥାନେ 80ରୁ 90 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ବହୁଥିଲା। ଆଉ ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଠାଏ ଠାଏ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ମଧ୍ୟ ହେଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପଡ଼ିଛି, ଯେଉଁଥିପାଇଁ କି କରଞ୍ଜିଆ ପାଖରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ, ବାଲେଶ୍ୱର ପାଖରୁ ନେଇକି ଭଦ୍ରକ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା ପାଖରୁ ନେଇକି ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ତା ସହିତ ବାରିପଦା ଏବଂ ଆପଣଙ୍କର କରଞ୍ଜିଆରେ 4 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇଛି। ତ ଆପଣମାନେ ଖବର ପାଇଥିବେ। ଆଉ ବର୍ତ୍ତମାନ ଆଗକୁ ଯେଉଁ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ତାହା ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। କାହିଁକି ବଢ଼ିଯିବ ନା, ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ଖରା ତାତିର ପରିମାଣ ସେତେବେଳେ ଯାହା ଥିଲା ତାଠାରୁ ଆହୁରି ବର୍ତ୍ତମାନ ବହୁ ମାତ୍ରାରେ ବଢ଼ିଗଲାଣି। ଖରା ତାତି ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିଗଲାଣି, ଯେଉଁଥିପାଇଁ କି ଆପଣମାନେ ନିହାତି ସଚେତନ ରହିବା ନିହାତି ଆବଶ୍ୟକ। କାରଣ ଖରା ତାତିର ପରିମାଣ ଯେତେ ଅଧିକ ମାତ୍ରାରେ ବଢ଼ିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସେତେ ଅଧିକ ମାତ୍ରାରେ ପଡ଼ିବ। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମଧ୍ୟ ମିଳିବ। ଠିକ୍ ଅଛି, ତାମାନେ ଯେଉଁ ଆଜି କାଲି ପାଇଁ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାମାନଙ୍କୁ, ଆପଣଙ୍କର ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ବିଭିନ୍ନ ଜିଲ୍ଲାମାନଙ୍କୁ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ବା ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି, ତାପରେ ପରେ ଆପଣଙ୍କର କାଳବୈଶାଖୀ ତାଣ୍ଡବ ମଧ୍ୟ ଆହୁରି ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଠିକ୍ ଅଛି। ଆଚ୍ଛା, ଏ ସମୟ ମଧ୍ୟରେ ଯେଉଁ ସତର୍କତା ଜାରି କରାଯାଇଛି, କ'ଣ ଆପଣମାନେ କରିବେନି? ଆପଣମାନେ 10ଟା 11ଟା ପରେ ବିନା କାରଣରେ ଘର ବାହାରକୁ ବାହାରିବେ ନାହିଁ, ଖରାକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ସେ ସମୟରେ ବାହାରେ ମଧ୍ୟ ଖେଳିବେ ନାହିଁ। ଠିକ୍ ଅଛି। ଆଉ ଯଦି ଅତ୍ୟାବଶ୍ୟକ କାମରେ ଆପଣମାନେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ହାତରେ ଗୋଟେ ଛତା ଧରନ୍ତୁ, ଧଳା ବସ୍ତ୍ର ପରିଧାନ କରନ୍ତୁ, ତା ସହିତ ପାଣି ବୋଟଲ ସାଥିରେ ରଖନ୍ତୁ। ଆବଶ୍ୟକ ପଡ଼ିଲେ ORS, Glucon D ମଧ୍ୟ ସାଥିରେ ରଖନ୍ତୁ। ଛାଇ ଜାଗା ଦେଖି କାର୍ଯ୍ୟ ସମ୍ପନ୍ନ କରନ୍ତୁ। ଆଉ ଘରେ ମଧ୍ୟ ଆପଣମାନେ ORS ଏବଂ ଗ୍ଲୁକନ୍ ଡିର ବ୍ୟବହାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅଂଶୁଘାତରୁ ନିଜକୁ ସୁରକ୍ଷିତ ରଖିପାରିବେ। ଠିକ୍ ଅଛି। ଓଡ଼ିଶା ସରକାରଙ୍କ ତରଫରୁ ସବୁଯାକ ଚିକିତ୍ସାଳୟମାନଙ୍କୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା ବ୍ଲକ ମୁଖ୍ୟ ଚିକିତ୍ସାଳୟ ହେଉ କିମ୍ବା ପଞ୍ଚାୟତ ଚିକିତ୍ସାଳୟ ହେଉ, ସବୁଯାକ ଚିକିତ୍ସାଳୟମାନଙ୍କୁ PHC ପାଖରୁ ନେଇକି CHC ପର୍ଯ୍ୟନ୍ତ ସମସ୍ତଙ୍କୁ ଆଡ଼ଭାଇଜରୀ ଜାରି କରାଯାଇଛି। ପର୍ଯ୍ୟାପ୍ତ ମାତ୍ରାରେ ସାଲାଇନ୍ ସହିତ ଗ୍ଲୁକନ୍ ଡି ଆଉ ORS ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଠିକ୍ ଅଛି। ତ ଇଏ ରହିଲା ଅଂଶୁଘାତ ପାଇଁ ଆପଣମାନେ କେମିତି ସତର୍କ ସଚେତନ ରହିବେ। ଆଚ୍ଛା, ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ଅପରାହ୍ନ 3ଟା 4ଟା ହେଇଗଲା ପରେ କ'ଣ ହେବ ନା କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଆଗରୁ ଯେତେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଥିଲା, ତାଠାରୁ ଅଧିକ ଏବେ ଆହୁରି ବଢ଼ିଯିବ। ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ବଢ଼ିବ, ଝଡ଼ ତୋଫାନର ପରିମାଣ ମଧ୍ୟ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ। ଆପଣମାନଙ୍କ ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଛି, ଯେତେବେଳେ ଅତ୍ୟଧିକ ମାତ୍ରାରେ ଉତ୍ତପ୍ତ ହେବ ବାୟୁମଣ୍ଡଳ, ତା ସହିତ ଯେତେବେଳେ ଜଳୀୟ ବାଷ୍ପ ଆସିକି ମିଶିବ, ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ସେଥିରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପ୍ରବଳ ମାତ୍ରାରେ ପଡ଼ିବ। ତା ସହିତ କାଳବୈଶାଖୀ ଝଡ଼ ତୋଫାନ ମଧ୍ୟ ଦେଖିବା ପାଇଁ ମିଳିବ। ସେ ପାଇଁ ମଧ୍ୟ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ଅପରାହ୍ନ, ସନ୍ଧ୍ୟା, ରାତି କିମ୍ବା ତା ପରଦିନ ଏମିତି କାଳବୈଶାଖୀ ତାଣ୍ଡବ ମଧ୍ୟ ମଝିରେ ମଝିରେ ଦେଖିବା ପାଇଁ ମିଳିପାରେ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଝିରେ ମଝିରେ କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ, ଯେଉଁଥିପାଇଁ କି ଚାଳ ଘରେ, କଚ୍ଚା ଘରେ, ମାଟି ଘରେ ରହୁଥିଲେ ସତର୍କ ସଚେତନ ରହିବେ। ତା ସହିତ ଗଛ ମୂଳରେ ଯଦି ମାଟି ଘରେ ରହୁଥିବେ, ଆପଣମାନେ ମଧ୍ୟ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବେ, ଏକ୍ସଟ୍ରା ସଚେତନ ମଧ୍ୟ ରହିବେ। କାରଣ ଗଛ ଉପୁଡ଼ିକି ଘରର କାନ୍ଥ ମଧ୍ୟ ପଡ଼ିପାରେ, ଘର ଉପରେ ପଡ଼ିଲେ ଘରର କାନ୍ଥ ମଧ୍ୟ ପଡ଼ିପାରେ। ତା ସହିତ ଆପଣଙ୍କର କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼େଇବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ କୁଆପଥର ମାଡ଼ ହେଲା ମାତ୍ରେ ହିଁ ଟାଲି ଛପର, ଟିଣ ଛପର ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସମୟରେ ହେଉ କିମ୍ବା ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ନିଶ୍ଚିତ ଆପଣମାନେ ସୁରକ୍ଷିତ ସ୍ଥାନରେ ମଧ୍ୟ ରହିବେ। ଠିକ୍ ଅଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ତରଫରୁ ଆଗକୁ ଆଉ କ'ଣ ପାଗର ମିଜାଜ ରହିବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସାଙ୍ଗେ ସାଙ୍ଗେ ମଧ୍ୟ ସେ ଭିଡ଼ିଓ ଅପଲୋଡ଼ କରିଦେବି, ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, ଅଂଶୁଘାତ ଭଳିଆ ଖରାତାତିର ପରିମାଣ, ତା ସହିତ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତି, ତା ସହିତ କୁଆପଥର ମାଡ଼ ପାଇଁ ମଧ୍ୟ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।